ଆଜିର ଏଇ ଭ୍ଲଗ୍ଟା ବହୁତ କଷ୍ଟରେ ମାନେ ଷ୍ଟାର୍ଟ ହେଉଛି, କାହିଁକି ନା ତୁମେ ଦେଖିପାରୁଥିବ ମୋ ହାଲତରୁ ପୁରା ଝାଳ ଫାଳ ହେଇଯାଇଛି। ତାର କାରଣ ହେଉଛି ଆମେ ଆସିଛୁ ଭଗବାନଙ୍କୁ ଦେଖା କରିବା ପାଇଁ ଫତେଗଡ଼ର ରାମ ମନ୍ଦିର। ଆଣ୍ଡ ହାଲିଆ ହେବାର କାରଣ ହେଉଛି ଆମେ ପୁରା ପାହାଡ଼ ଉପରେ ଅଛୁ, ଆଉ ଗାଡ଼ି ମୁଁ ନୂଆ ନୂଆ ଯେହେତୁ ଚଲାଉଛି, ତ ଏତେ ବୁଲାଣି ବଙ୍କାଣି ଆଉ ଫ୍ୟାମିଲି ସହିତ ଆସିଛୁ, ତ ଆସିବା ପାଇଁ ଡର ଲାଗିଲା। ତ ଗାଡ଼ି ଥୋଇକି ଚାଲି ଚାଲିକା ଆସିଛି। ଏବେ ସାର୍ଟ ପୁରା ଓଦା ହେଇଗଲାଣି। ଆଉ ଆଗକୁ ଚାଲିବାର ହାଲତ ଯଦି ଆଉ ଟିକେ ଆଗକୁ ହେଇଥାନ୍ତା, ମୁଁ ଚାଲିକି ବି ଯାଇପାରିନଥାନ୍ତି। ସେଠି ଅଯୋଧ୍ୟାରେ ଯେଉଁଦିନ ପ୍ରତିଷ୍ଠା ହେଇଥିଲା, ଏଇଠି ଏଇଟା ବିଜେପି ସରକାର କରୁଛନ୍ତି, ତାମାନେ ଏଇଆ କଥା ହେଲା। ବାକି ଦେଖିପାରୁଥିବ, ଇଏ ସବୁଠୁ ପୁରା ଉପରେ ଅଛି, ଆମେ ପୁରା ପାହାଡ଼ ଉପରେ ଅଛୁ। ଆଉ ଚାଲି ଚାଲିକି ଆସିଲୁ, ଟିକେ ବସିଲୁ, ଫ୍ରେଶ୍ ହେଲୁ। କିନ୍ତୁ ପଛରେ ଯେଉଁ ଭ୍ୟୁ ଅଛି ଦେଖିପାରୁଥିବ ସମସ୍ତେ, କେତେ ବଢ଼ିଆ ଦେଖାଯାଉଛି ଭ୍ୟୁ। ଏଇଟା ହେଉଛି ଆମର ଫତେଗଡ଼ର ରାମ ମନ୍ଦିର। ଆଉ ଏଇଠି ପଛପଟେ ଫତେଗଡ଼ ନୁହଁ କି? ଏଇଟା ଫତେଗଡ଼ ପା। ସବୁ ବହୁତ ସାରା ଗାଡ଼ି ଆସନ୍ତି, କିନ୍ତୁ ଦୁଃଖର ବିଷୟ ମୁଁ ନିଜେ ଗାଡ଼ି ଚଲେଇକି ଆସିପାରିଲିନି, ଯେହେତୁ ବୁଲାବୁଲି ରାସ୍ତା। କିନ୍ତୁ ଠିକ୍ ଅଛି, ଦୌଡ଼ି ଦାଡ଼ିକି ଆସିଲି, ବହୁତ କଷ୍ଟ ମଷ୍ଟରେ ଆସିକି ଗଲାବେଳେ ଟିକେ କଷ୍ଟ ନ ଲାଗିବା ଦରକାର। ଫ୍ରଣ୍ଟରୁ ଦେଖିପାରୁଥିବ, ଇଏ ହେଉଛନ୍ତି ରାମ ମନ୍ଦିର। ଆଣ୍ଡ ଏଠୁ ଭ୍ୟୁ ବହୁତ ହି ବଢ଼ିଆ। ଆଣ୍ଡ ସବୁଠୁ ବହୁତ ଭଲ ଜିନିଷ ହେଉଛି କି ଏବେ ବହୁତ ସୁଲସୁଲିଆ ପବନ ବି ହେଉଛି, ତ ବହୁତ ଭଲ ଲାଗୁଛି। ଆଉ ପୁରା ଦେହ ଝାଳ ହେଇଥିଲା, ସିଏ ବି ଶୁଖିଗଲା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ କଣ୍ଟିଲୋ ନୀଳମାଧବ। ଆଉ ସେଇଠୁ ଜମାର 17 କିଲୋମିଟର ରାସ୍ତା। ରାସ୍ତା ବହୁତ ବଢ଼ିଆ ଥିଲା, ଗାଁ ଗାଁ ଭିତରେ ସାଇଡ଼୍ରେ ପୁରା ଧାନ ଗଛ ହେରିକା ହେଇଥିଲା, ପାଣି ଥିଲା, ବଢ଼ିଆ ଲାଗିଲା ସେ ରାସ୍ତାରେ ଆସିବା ପାଇଁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ଗାଡ଼ି ପାର୍କିଂ ରଖି ଏବେ ମନ୍ଦିର ଯାଉଛୁ ଦେଖିବା ପାଇଁ ପଡ଼ିବ। ମନ୍ଦିର ବି ପାଖରେ ହିଁ ଅଛି। ମୁଁ ଏବେ ମନ୍ଦିର ପାଖରେ ଆସିକି ପହଞ୍ଚି ଗଲୁଣି। ଆଣ୍ଡ ଭାଇ, ପାର୍କିଂ 50 ଟଙ୍କା ନେଲା ଏତିକି ବାଟ ପାଇଁ, ଠିକ୍ ଅଛି। ଆଣ୍ଡ ଏଇଠୁ ଯେଉଁ ରାସ୍ତାରେ ଆସିଲୁ ବହୁତ ବଢ଼ିଆ ରାସ୍ତା ଥିଲା। ଆଣ୍ଡ ଦିନ ବେଳେ ଆସିକି ପହଞ୍ଚିଗଲୁ। ଗୋଟେ ପାର୍କ ଯିବାର ଅଛି ସେଠି ପାଖରେ, ଯଦି ଟାଇମ୍ ହେଲା ନିଶ୍ଚିତ ଯିବୁ। କଣ୍ଟିଲୋ ନୀଳମାଧବ। ଆଣ୍ଡ ଏଇଠି ଦେଖିପାରୁଥିବ ଠାକୁରଙ୍କର ପୀଠ ଆଉ ଠାକୁରଙ୍କର ଷ୍ଟୋରି ବହୁତ ନିଆରା। ମାନେ ଜାଣିଥିବ, ଜଣେ ଶବର ଠାକୁରଙ୍କୁ ଲୁଚେଇକି ଆଣିକି ରଖିକି ପୂଜା କରୁଥିଲେ। ତ ମହାରାଜ ମାନେ ପୁରୀର ରାଜାଙ୍କୁ ସ୍ୱପ୍ନ ଆସିଲା କି ତାଙ୍କୁ ଖୋଜିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଲା ପୁରୀ ରାଜାଙ୍କୁ। ପୁରୀ ରାଜା ବହୁତ ଖୋଜିଲା, ଜାଣିବା ପାଇଁ ଚାହିଁଲେ କି ଏଇ ଶବରଟି, ମାନେ ଯେଉଁ ଶବର ଠାକୁରଙ୍କୁ ଚୋରି କରି ରଖିଥିଲା, ସେ କେଉଁଠି ରଖିଛି, ବଟ୍ କାହାକୁ କହୁନି, ଜଣାପଡ଼ୁନି। ତ ସେଇଥିପାଇଁ ବହୁତ ମାନେ ଚେଷ୍ଟା ପରେ ପାଇଲେନି। ତାପରେ ସେ ପୁରୀର ରାଜା ବହୁତ ମାନେ ଶବରର ତାର ଝିଅକୁ ୟା ଭଉଣୀକି, ଏକ୍ଜାକ୍ଟ ମନେ ପଡ଼ୁନି, ତାଙ୍କୁ ବାହା ହେଲେ। ବାହା ହେଇସାରିଲା ପରେ ଦିନ ଡିମାଣ୍ଡ କଲେ କି ମୁଁ ଠାକୁରଙ୍କୁ ଦେଖିବି, ଠାକୁର କେଉଁଠି ରହୁଛନ୍ତି। ତାପରେ ଏମାନେ ତାଙ୍କ ଶବରକୁ ମାନେ ତାଙ୍କ ଶ୍ୱଶୁର କହିଲେ କି ଆମେ କାହାକୁ ଦେଖାଉନି ସେ ଜାଗା, ଆମେ କେବଳ ଜାଣିଛୁ କେଉଁଠି, ମାନେ ସେଇ କେବଳ ଜାଣିଛୁ କେଉଁଠି ପୂଜା ହୁଏ। ରାଜା କହିଲେ କି ଗୋଟେ କାମ କର, ମୋ ଆଖି ବନ୍ଦ କର, ମୋତେ ନେଇକି ଦେଖାଅ କେଉଁଠି ଅଛି, ମୁଁ ଯାଇକି ଜାଗା ମୁଣ୍ଡରେ ମୋର ତମେ ମୋର ଆଖିରୁ ଖୋଲିବ। ତ ଠାକୁରର ବହୁତ ମାନେ ରାଜା ବହୁତ ହାତରେ କ'ଣ କଲେ, ଚାଲାକି କରିକି ସୋରିଷ ଧରିକି ଗଲେ, ବାଟ ଯାକ ପକେଇ ପକେଇବା ଗଲେ। ତାପରେ କିଛି ଦିନ ପରେ ଆସିକି ଦେଖିଲେ କି ସୋରିଷ ଗଛ ବଢ଼ି ଯାଇଛି, ତାକୁ ଫଲୋ କରି କରିକା ଠାକୁରଙ୍କୁ ପାଇଲେ। ଏଇଟା ହେଉଛି ଠାକୁରଙ୍କର ଷ୍ଟୋରି। ତ ମାନେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ସାଇ ମନ୍ଦିର ଅଛି ଢେଙ୍କାନାଳରେ। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଟିକେ ଆମେ ଭାବିଲୁ ବୁଲିବାକୁ ପଳେଇ ଆସିବୁ। ଯେହେତୁ ଆମେ ପୁରା ସଠିକ୍ ସମୟରେ ପଳେଇ ଆସିଛୁ, ମନ୍ଦିର ପୁରା ବନ୍ଦ ଅଛି। ମନ୍ଦିର ବନ୍ଦ ଅଛି ବର୍ତ୍ତମାନ, 3ଟା ବେଳେ ଖୋଲିବ। 3ଟା ଯାଏ ଆମେ ରହିପାରିବୁନି। ଆମେ 3ଟା ଆଗରୁ ଛରେ ସବୁ ଛୁ, ଅଧଘଣ୍ଟା ରହିବା, ତାପରେ ପଳେଇବା। ସାଇଙ୍କୁ ଆମେ ପଛରେ ସ୍ୱପ୍ନରେ ଦେଖିଦେବା। ସାଇ ବାବାଙ୍କୁ ଦେଖିଲେ ନାହିଁ, ଗୋଟେ ମାଛ ଦେଖିକି ଦୁଇ ତିନିଟା ଖଣ୍ଡେ ଯାହେଲେ ନିହାତି ଯିବା। ତା ଭିତରେ ସେଇଠି ନା ମାଛ ଅଛି, ମାଛ, କଇଁଛ, କିମ୍ଭୀର। କିମ୍ଭୀର ଥିଲା, ପଳେଇଛି, ଏବେ ଖାଲି ମାଛ ଅଛି ଟିକେ। ତାକୁ ଦୁଇ ତିନିଟା ଖଣ୍ଡେ ମାଛ ଦେଖେଇ ଦେଉଛି, ଖୁସି ହେଇଯିବ ଦେଖିକି। ବାକି ପୁରା ଏ ଜାଗାଟା, ଏଇଟା ହେଉଛି ଆମର ଢେଙ୍କାନାଳରେ ସାଇ ମନ୍ଦିର। ଆଉ ଜାଗାଟା ପୁରା ଗଛରେ ପୁରା ସବୁଜମୟ, ସବୁଆଡ଼େ ବସିବା ପାଇଁ ବହୁତ ବଢ଼ିଆ ବଢ଼ିଆ ସ୍ପେସ୍ ଅଛି। କାଲି ଲାଇନ୍ କଟି ଯାଇଥିଲା। ମୁଁ ମାନେ ଲାଇଟ୍ ପକେଇକି ଦେଖୁଛି କିଏ କିଏ ଶୋଇଛନ୍ତି, ମୋତେ ଦୁଇ ଜଣ ଲୋକ ଦେଖାଗଲେ। ଗୋଟେ କଣ୍ଢେଇ ତା ଭିତରେ ଦେଖା ହେଲାନି କୋଉଠି ଶୋଇଛି। ମାନେ ଭାବି ପାରୁଥିବ, ତିନି ଜଣ ଲୋକ ଶୋଇଥିଲେ, ଜଣେ ଲୋକ ଦେଖା ହେଲାନି। କିଏ ହେଇଥିବ ତା ଭିତରେ ଦେଖ।
ଦେଖ ମୁଁ କେତେ ଗୋରା, ଦେଖ କେତେ ଗୋରା, କେତେ ଗୋରା, କେତେ ଗୋରା।
ଆନନ୍ଦ ବଜାର, ଏଇଠି ତମେ ଟୋକନ କରିକି ଖାଇପାରିବ, ବହୁତ ବଢ଼ିଆ ଖାଇବା ମିଳେ। ଆଉ ୟା ଭିତରେ ବହୁତ ବଡ଼ ସ୍ପେସ୍ ବି ଅଛି। ସୋ ଆଣ୍ଡ ସବୁଠୁ ବଡ଼ କଥା, ଏଇଠି ସାଇ ମନ୍ଦିରରେ ବଢ଼ିଆ ବଢ଼ିଆ ଲଡ଼ୁ ମିଳେ। ଯଦି ସାଇ ମନ୍ଦିର ଆସିବ, ଲଡ଼ୁ ନେଇକି ନିହାତି ଯିବ। ବଢ଼ିଆ, ବହୁତ ବଢ଼ିଆ ଲାଗେ ଲଡ଼ୁ ଖାଇବା ପାଇଁ। ବଢ଼ିଆ ଗଛ ପତ୍ର ସବୁ ଭରପୁର ହେଇକି ଅଛି। ଅକ୍ସିଜେନ୍ ମାନେ ପୁରା ନ୍ୟାଚୁରାଲ୍ ଅକ୍ସିଜେନ୍ ଆସୁଛି ଆମ ପାଖକୁ, ପୁରା ନ୍ୟାଚୁରାଲ୍ ଅକ୍ସିଜେନ୍। ପୁରା ଗଛରୁ ବାହାରୁଛି, ଆମେ ଅକ୍ସିଜେନ୍ ନେଉଛୁ। ଏମିତି ଦୂର ଦୂରରୁ ଅକ୍ସିଜେନ୍ ନାହିଁ, ଗଛରୁ ବାହାରିବ, ଆମେ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍। ବଡ଼ ପ୍ୟାକେଟ୍ 115 ଟଙ୍କା, ଛୋଟ ପ୍ୟାକେଟ୍ 60 ଟଙ୍କା। ଆମର ଗୋଟେ ଛୋଟ ପ୍ୟାକେଟ୍ଟେ ନେଇଯିବା, ବଢ଼ିଆ ଲଡ଼ୁ। ବିଲ୍ କରିବା ପାଇଁ ପଡ଼ିବ, ତାପରେ ଏପଟେ ଯାଇକି ଆମକୁ ଲଡ଼ୁ ମିଳିବ। ବିଲ୍ କରିଦେବା। ପୁରା ଟେଷ୍ଟି ୟମି ଲଡ଼ୁ।
ଖାଉନ୍ତୁ।
ଭାଇ ମାନେ ବହୁତ ଦିନ ପରେ ଆଜି ବ୍ଲଗ୍ ବନଉଛି। ଇନଫ୍ୟାକ୍ଟ ଆକ୍ଚୁଆଲି 5-6 ବର୍ଷ ଆସିଲା ପରେ କୋଲକାତାକୁ ଆଜି ଫାର୍ଷ୍ଟ ଟାଇମ୍ ମାନେ ଫାର୍ଷ୍ଟ ଟାଇମ୍ 3-4 ବର୍ଷ ପରେ ଟିକେ ଅଫିସରୁ ଟାଇମ୍ ମିଳିଛି, ଜଲ୍ଦି ଛାଡ଼ି ଦେଇଛନ୍ତି ବୋଲି ଆଜି ଭାବିଲି ଟିକେ ଟିକେ ବୁଲିବା ପାଇଁ ଯିବା ପାଇଁ। ଯେହେତୁ ବୁଲୁଛି, ତାହେଲେ ବ୍ଲଗ୍ କରିଦେବା। ଆଉ ଏବେ ଆମେ ଆସିଥିଲୁ ଟିକେ ତାକୁ କିଣାକିଣି କରିବା ପାଇଁ। କିଣାକିଣି ତ କରିଦେଇଛୁ, ଗୋଟେ ଭଲ ଜାଗାରୁ ଭଲ ଡ୍ରେସ୍ ଫ୍ରେସ୍ ମିଳିଲା। ତ ଏଠି ଯାଉ ସିଟି ସେଣ୍ଟର ଆଡ଼କୁ। କ୍ୟାବ୍ କରିବୁ ବୋଲି ଭାବିଥିଲୁ, କହିଲି ନାଇଁ, ଆଜି ଯଦି ମଜା ନେଉଛେ ତ ଭଲସେ ହିଁ ମଜା ନେବା ହେଲା। ତ ଏବେ ଆମେ ଟୁକ୍ ଟୁକ୍ରେ ଯାଉଛୁ। अभी बंगाली में बोल, क्या बोलना चाहता है?
अभी मैं बंगाली हूँ।
हाँ।
আমাদের টুকটুক ধরে যাচ্ছি সিটি সেন্টার।
আমাদের টুকটুক ধরে যাচ্ছি ସିଟି ସେଣ୍ଟର और ଭଲ ଭଲ ପବନ ବି ଆସୁଛି। ଭାଇ, ଏବେ ଆମେ ସଲ୍ଟ ଲେକ୍ ଏରିଆ ଯାଉଛୁ। ଆଣ୍ଡ ସବୁଠୁ ଭଲ ଜିନିଷ ଏଠି ଗୋଟେ ମୁଁ ନୋଟିସ୍ କରୁଛି, ଏଇଠି ସେଠି ମାନେ ବଡ଼ ବଡ଼ କୋଠା କିଛି ନାହିଁ, ସବୁ ଛୋଟ ଛୋଟ ଜିନିଷ ଅଛି, ମାନେ ଛୋଟ ଛୋଟ ବଙ୍ଗଳା ଟାଇପ୍ର ଅଛି। ଆଉ ସବୁ ବଙ୍ଗଳାର ତଳେ ମାନେ ବଢ଼ିଆ ବଢ଼ିଆ ସବୁ ଷ୍ଟୋର୍ ବନେଇଛନ୍ତି, ପୁରା ଚିକଣ ଚାକଣ, ପୁରା ହାଇ ଫାଇ ବାଲା ଷ୍ଟୋର୍ ବନେଇଛନ୍ତି। ଏଇଟା ହେଉଛି ଆମର କୋଲକାତାର ସିଟି ସେଣ୍ଟର। ଆଉ ମାନେ ଏଇଠି ଏଥିରୁ ଆଉ କେତେ ମୁଁ ବୁଲିବାଲିକି ଆସିଛି। ସେତେବେଳେ ତ ୟୁଟ୍ୟୁବ୍ ହେରିକା ଏତେ କିଛି ନଥିଲା। ଇନଫ୍ୟାକ୍ଟ ଯେଉଁ ଆମର କୋଭିଡ଼ ଟାଇମ୍ ପରେ ହିଁ ବହୁତ ସାରା ୟୁଟ୍ୟୁବର ଆସିଲେ, ଭିଡ଼ିଓ ବନେଇଲେ। କୁଆଡ଼େ ପଳେଇଲା? ଭିଡ଼ିଓ ବନେଇଲେ, ତାପରେ ୟୁଟ୍ୟୁବ୍ ଫେମସ୍ ହେଲା। ବଟ୍ ଆଗରୁ ଯେତେବେଳେ ଆସୁଥିଲୁ, ସେତେବେଳେ ବହୁତ ବୁଲୁଥିଲୁ। ଆଉ ସେତେବେଳେ କିଛି ବି ଭିଡ଼ିଓ ନାହିଁ, ଖାଲି ଗୋଟେ ଫଟୋ ଉଠେଇ ଦେଇକି ପଳା। ତ ସେଇଟା ଗୋଟେ ଜିନିଷ। ବାକି କ'ଣ କରିବା, ଟାଇମ୍ ପଳାଏ। 7 ବର୍ଷ ପଳେଇଲା। 7 ବର୍ଷ ପରେ ପୁଣି ଏଇ ଜାଗାକୁ ଆସିବା ଆଣ୍ଡ ଏଇ ଜାଗାର ଫିଲ୍ ବି ପୁରା ମାନେ କହିବା ପାଇଁ ଗଲେ ଅଲଗା। ଭଲ ଲାଗେ ଏମିତି ଏ ଜାଗାକୁ ଆସିବା ପାଇଁ। ବାକି ଏକା ଏକା ଆସିବ, ଆଉ କାହାକୁ ନେଇକି ଆସିବନି, ବହୁତ ପଇସା ଖର୍ଚ୍ଚ ହେବ। କାହିଁକିନା ଏଇଠି ଯାହା ବି ସବୁ କଷ୍ଟଲି, ସବୁ ବ୍ରାଣ୍ଡ ବାଲା ହିଁ। ଏବେ ଆସିଲୁ ଆମେ ଗନ୍ଧରାଜ ଫ୍ଲେଭର ଅଫ୍ ବେଙ୍ଗଲ। ଆକ୍ଚୁଆଲି ବହୁତ ଦିନରୁ ଗୋଟେ ମାନେ ଆଜି ଗୋଟେ ଇଚ୍ଛା ହେଉଛି ଗୋଟେ ବେଙ୍ଗଲୀ ପୁରା ଡିସ୍ ପ୍ରପର୍ ଖାଇବା ଆଉ ମଜା ନେବା, ଦେଖିବା କ'ଣ ହେଉଛି। ଆଉ ଖାଇବା ଗୋଟେ ଭଲସେ ଖାଇବା। ଚିକେନ୍ ତ ସେ ଖାଇବନି, ମୁଁ ଏକା ଖାଇବି। ଆମର ତ ଏମିତିରେ ବି ବାର୍ଡ଼ ଫ୍ଲୁ ହେଇଛି। ଆଉ ଯାହା ଖାଇବା ଭଲ ଇଣ୍ଟେରିୟର ଅଛି କିନ୍ତୁ ଦେଖ ଲାଇଟ୍ ପୁରା। ତ ଏଇଠିକି ଆସିବା ପାଇଁ, ଖାଇବା ପାଇଁ ଆସିଥିଲୁ ଆଣ୍ଡ ଅର୍ଡ଼ର କରିଥିଲୁ ପୁରା ବେଙ୍ଗଲୀ ଥାଲି। ଆମର ଓଡ଼ିଆରେ ଟିକେ ନାକୁ କ'ଣ ରାଗ ରାଗ ପସନ୍ଦ ନା, ମିଠା ଏତେ ପସନ୍ଦ ନୁହେଁ। ଆଣ୍ଡ ବେଙ୍ଗଲୀର ଡାଲି ଖାଇବା ସବୁ ମାନେ ଅଲମୋଷ୍ଟ ସବୁ ମିଠା ହିଁ ମିଠା ଥିଲା। ତ ଆମକୁ ଟିକେ ନାକୁ ଯେହେତୁ ଟେଷ୍ଟ ଡିଫରେନ୍ସ ତ ପସନ୍ଦ ଆସିଲାନି, but chicken is good. And ଏଇଟା ପୁରା ହିଁ ସିଟି ସେଣ୍ଟର ଆଗରେ ହିଁ ଅଛି। ତ ଏବେ ଖାଇଦେଲୁ। ମୁଁ ତ ବାସ୍ ଡାଲି ଫାଲି କିଛି ଖାଇଲିନି, ସବୁ ମିଠା ମିଠା ଲାଗିଲା। ତ ଚିକେନ୍ ଆଉ ରାଇସ୍ ତ ଖାଇଦେଲି, ତ ପେଟ ଶାନ୍ତି ବର୍ତ୍ତମାନ। ଏବେ ଯିବା, କ୍ୟାବ୍ କରିକି ଯିବା, ଟ୍ରେନ୍ ଟାଇମ୍ ବି ହେଇଗଲା। ବାକି ଏଇଟା ହେଉଛି ଆମ ହୋଟେଲ ଆଉ ସେଇଠି ଏଇଟା ହେଉଛି ଆମର ଅଫିସ୍। ତ ଆମ ଅଫିସ୍ ସାମ୍ନାରେ ହିଁ ହୋଟେଲ, ତ ୱାକିଂ ଡିଷ୍ଟାନ୍ସ। ଆଉ ସେପଟେ ବି ଆଉ ଗୋଟେ ଆମର ଅଫିସ୍ ଅଛି। ଏବେ ଆମେ ଯିବା। ଆଜି ଟିକେ ହାଇଡ୍ରା ଫେସିଆଲ୍ କରିବା ପାଇଁ ବର୍ତ୍ତମାନ ଆମେ ଆସିଛି। ହେୟାର କଟିଂ ତ କରିଦେଲା, ଆଉ ଫେସ୍ ବି ବହୁତ ଅବାଗିଆ ଅବାଗିଆ ଲାଗୁଛି, ତ କରିଦେବା ଥରଟେ, ଯାହା ଯାହା ବି ଥିବ ବାହାରିଯିବ ଆଟଲିଷ୍ଟ। ଏବେ ଟିକେ ଗୋଟେ ଡିଟେନ୍ କରିକି ହାଇଡ୍ରା ଫେସିଆଲ୍ କରିବା। ସେ ଆସନ୍ତୁ। ନାଇଁ, ମୋତେ ନିଦ ବି ଲାଗୁଛି। କାଲି ସକାଳେ ଆସିକି ଆଉ ମୁଁ କହିପାରିଲିନି କି ରାତି 12ଟା ବେଳେ ଟ୍ରେନ୍ ଥିଲା, ସକାଳୁ ସକାଳୁ ଆସିକି ଶୋଇ ବି ନାହିଁ। ଦିନକ ବୁଲୁଛି, ବହୁତ ନିଦ ନିଦ ଲାଗୁଛି। ମୁଁ ଏବେ ଶୋଇ ପଡ଼ିବି ଭାବୁଛି ୟା ଭିତରେ। ମୋ ବୋଉ ବର୍ତ୍ତମାନ ଯାଉଛି ଠାକୁର ପୂଜା କରିବା ପାଇଁ। ଆଉ ଦେଖିପାରୁଥିବ ଏଠି ଏଇଟା ହେଉଛି ଆମର ଫାଷ୍ଟ ମୂର୍ତ୍ତି। ହଁ, ଦେଖିକି ତ ଜାଣିପାରୁଥିବୁ ନା ଏଇଟା ରୂପା କି ନାହିଁ? ମୋତେ ତ ଜଣା ପଡୁଛି ପୁରା ରୂପା ବୋଲି। ଆଁ ସେଇଟା ପଛପଟେ ମାନେ ରୂପା ଦିଆହେଇଛି ଏଗୁଡ଼ା ସବୁ। ବର୍ତ୍ତମାନ ଖରା ଦିନରେ ବି ଆମେ କଟକ ଭିଡ଼ ଭିତରେ ପଶିଗଲୁ। ଆଗରେ ଦେଖିପାରୁଥିବ, ପୁରା ଦେଖାଯାଉଥିବ ପୁରା କେତେ ଯାଏଁ ଜାମ୍ ଅଛି। ଆଉ ଆମରି ସାଇଡ଼ରେ ଖାଲି ଆମେ ଦୁଇଟି ଗାଡ଼ି ବୋଧେ ଅଛୁ। ଏଇ ମୋରି ଯୋଉ ଆଗରେ ଯୋଉ ଗାଡ଼ିଟା ଅଛି, ଖାଲି ସେଇ ଗାଡ଼ିଟା ହେଉଛି।